ନଦୀର ପୁନରୁଦ୍ଧାର ନ ହେବାରୁ ଏବେ ପୋତିହେବାକୁ ବସିଲାଣି। ନଦୀରେ ପଠା ସୃଷ୍ଟି ହେବା ସହିତ ଗତିପଥ ବଦଳିବାକୁ ବସିଲାଣି। ନଦୀକୂଳିଆ ଲୋକେ କେତେବେଳେ ବନ୍ୟା ଭଳି ପରିସ୍ଥିତିର ସାମ୍ନା କରୁଛନ୍ତି ତ ଆଉ କେତେବେଳେ ନଈକୂଳରେ ରହି ବି ଜଳକଷ୍ଟ ଭୋଗୁଛନ୍ତି। କଟକ ଜିଲ୍ଲା ଦେଇ ଯାଇଥିବା ବିରୂପା ନଦୀରେ ଏବେ ଏଭଳି ଅବସ୍ଥା। ତେଣୁ ନଦୀର ପୁନରୁଦ୍ଧାର ପାଇଁ ଦାବି ହୋଇଛି।
ବିରୂପା ନଦୀ ପୁନରୁଦ୍ଧାର ଦାବି। ପୁଣ୍ୟତୋୟା ବିରୂପା ନଦୀ ଗର୍ଭ ଏବେ ପୋତିହେବାକୁ ବସିଲାଣି। ନଦୀ ଗର୍ଭରେ ପଠା ସୃଷ୍ଟି ହୋଇ ଗଛଲତାରେ ଭରିଗଲାଣି। ବିରୂପା ନଦୀର ଜଳଧାରଣ କ୍ଷମତା ଧୀରେ ଧୀରେ ହ୍ରାସ ହେବାରେ ଲାଗିଛି। ନଦୀରେ ପଠା ସୃଷ୍ଟି ହେବାରୁ ନଦୀ ତାର ଗତିପଥ ବଦଳାଉଛି। ଆଖପାଖ ଅଞ୍ଚଳର ଲୋକଙ୍କୁ ଚାଷବାସ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ନଦୀଟି ଜଗତପୁରରେ ମହାନଦୀରୁ ବାହାରି କଟକ, କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ଜନସାଧାରଣଙ୍କ ପାଇଁ ଜୀବନରେଖା ପାଲଟିଛି। ତୁରନ୍ତ ନଦୀର ପୁନରୁଦ୍ଧାର ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ପଠା ମାଡ଼ିଯିବାରୁ ଲୋକ ସମସ୍ୟାରେ ରହୁଛନ୍ତି। ବର୍ଷା ଦିନେ ପାଣି ଉପରକୁ ମାଡ଼ି ଯାଉଛି, ଖରା ଦିନେ ପାଣିର ଅଭାବ ରହୁଛି, ଚାଷବାସ କ୍ଷୟକ୍ଷତି ହେଉଛି। ବର୍ଷା ଦିନେ ପାଣି ଅଧିକ ହେଲେ ନିଷ୍କାସନ ସମସ୍ୟା ରହୁଛି, ସେ ନିଷ୍କାସନ ପାଣିଟା ନିଷ୍କାସନ ହେଇପାରିଲେ ଘର ଦ୍ୱାର ପାଣି ପଶୁଛି।
ନଦୀ ଶଯ୍ୟା ଏତେ ଦୁର୍ବିଷହ ଅବସ୍ଥାରେ ଅଛି। ଅଳ୍ପ ପାଣି ଆସିଲା ପରେ ବନ୍ୟା ସଂକୁଳ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ବିରୂପାର ତଟରେ ବନ୍ୟା ହେବାର ସମ୍ଭାବନା ଯଥେଷ୍ଟ ଉଜ୍ଜଳ ଏବଂ ନଦୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ପୋତି ହୋଇଯାଇଛି କହିଲେ ଚଳେ।
ଜଗତପୁରରେ ବ୍ୟାରେଜ ନିର୍ମାଣ ହେବା ଯୋଗୁଁ ଫାଟକଗୁଡ଼ିକୁ ଯଥା ସମୟରେ ଖୋଲା ନଯିବା ହେତୁ ନଦୀରେ ଜଳ ପ୍ରବାହ ଠିକ୍ରେ ହୋଇପାରେ ନାହିଁ, ଯାହାଦ୍ୱାରା ନଦୀ ଗର୍ଭରେ ପଠା ସୃଷ୍ଟି ହେବାରେ ଲାଗିଛି। ପଠା ସୃଷ୍ଟି ହେବା ଯୋଗୁଁ ନଦୀରେ ଜଳର ଅଭାବ ଦେଖାଦେଲାଣି। ଏହା ବିରୂପା କୂଳବର୍ତ୍ତୀ ଅଞ୍ଚଳରେ ଚାଷ କାମ ଉପରେ ପ୍ରଭାବ ପକାଉଛି। ବିରୂପା ନଦୀରେ ଆଉ ଇଲିଶି କି ପୋହଳା ମାଛ ଦେଖିବାକୁ ମିଳୁନାହାନ୍ତି। କୂଳ ଲଙ୍ଘି ଜନବସତି ମୁହାଁ ହେବାକୁ ବସିଲାଣି ବିରୂପା। ଏନେଇ ସାଲେପୁର ବିଧାୟକଙ୍କୁ ପ୍ରଶ୍ନ କରିବାରୁ ସେ ଏ ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ, ଅଧିକାରୀ ଓ ସଚିବଙ୍କ ସହ ଆଲୋଚନା କରାଯିବ ବୋଲି କହିଛନ୍ତି।
ପଠା ସବୁ କେମିତି ହେଇଯାଇଛି, ପାଣି ଯେତେବେଳେ ହେଉଛି ଏ ଯେଉଁ ବର୍ଷା ପାଣି ଆମ ଗାଁ, ଏ ଯେଉଁ ରାମେଶ୍ୱର ଗାଁ ଭିତରେ ପାଣି ପଶିଯାଉଛି, ସେ ବଜାର ଗାଁ ଭିତରେ ପାଣି ପଶୁଛି, ହରିପୁର ଭିତରେ ପଶୁଛି। ଆପଣ ଦେଖନ୍ତୁ, ଏ ଯେଉଁ ପଠା ସବୁ ହେଇଛି, ଏ ପଠା ଯୋଗୁଁ ସବୁ ଗାଁରେ ପାଣି ପଶୁଛି, ପାଣି ତ ପାସ୍ କରୁନି।
ବିରୂପା ନଦୀ ମୁଁ ଯାହା ଜାଣିବାକୁ ପାଇଲି ଯେ ଆସ୍ତେ ଆସ୍ତେ ସଙ୍କୁଚିତ ହେବାକୁ ଯାଉଛି ଏବଂ ଏ ସମ୍ବନ୍ଧରେ ଉଚ୍ଚପଦସ୍ଥ ଅଧିକାରୀ ଜଳସେଚନ ବିଭାଗର ଏବଂ ବିଭାଗୀୟ ମନ୍ତ୍ରୀ, ସଚିବ ସହିତ ନିଶ୍ଚିତ ଭାବେ ଆଲୋଚନା କରାଯିବ, କିପରି ଭାବରେ ତା'ର ପୁନରୁଦ୍ଧାର କରାଯାଇପାରିବ ଏବଂ ଯାହାଦ୍ୱାରା ନିଶ୍ଚିତ ଭାବରେ ଆମ ଲୋକମାନେ ତା'ର ଉପକାର ପାଇପାରିବେ, ଉପକୃତ ହୋଇପାରିବେ। ନିଶ୍ଚିତ ଆଗାମୀ ଦିନରେ ତା'ର ପଦକ୍ଷେପ ନିଆଯିବ।
ବିରୂପା ନଦୀର ପୁନରୁଦ୍ଧାର କାର୍ଯ୍ୟ କେବେ ହେଉଛି ତାହା ଦେଖିବାକୁ ବାକି ରହିଲା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।